ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନୀଳେନ୍ଦ୍ରୀ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ନବରଙ୍ଗପୁରର ସୁପରିଚିତ ଚେହେରା ତଥା ସରଳ ମଣିଷ, ଯାହାଙ୍କୁ ବି ପଚାରିଲେ ସମସ୍ତଙ୍କ ପାଟିରୁ ବାହାରି ଯାଇ ଚନ୍ଦ୍ରଧ୍ଵଜ ମାଝୀ ବୋଲି। ତେବେ ଆସନ୍ତୁ ପଚାରି ବୁଝିବା, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଠିଆ ହେବା ପାଇଁ ଆଶା ରଖିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ରାଜନୀତିକ ଜୀବନ। ନମସ୍କାର ସାର୍, ଓଡ଼ିଶା ଏୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ, ବର୍ତ୍ତମାନର ଡେଜିଗ୍ନେସନ ସହ।
ମୋ ନାଁ ହେଉଛି ଚନ୍ଦ୍ରଧ୍ଵଜ ମାଝୀ। ମୁଁ 2008 ମସିହାରେ ଅବ୍ୟକ୍ତ କୋରାପୁଟ ଜିଲ୍ଲା ମୂଳନିବାସୀ ବିକାଶ ପରିଷଦ ଅଧ୍ୟକ୍ଷ ଅଛି। ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ନବରଙ୍ଗପୁର ଜିଲ୍ଲା ସଂଗଠକ ରୂପେ କାର୍ଯ୍ୟ କରୁଅଛି।
ସାରା ଭାରତରେ ତଥା ଓଡ଼ିଶାରେ ଅନେକ ବଡ଼ ବଡ଼ ଦଳ ଅଛି, କିନ୍ତୁ ଆପଣ କାହିଁକି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି? ଏହି ଆମ୍ ଆଦମୀ ପାର୍ଟିରେ ଏମିତି କ'ଣ ଅଛି ସାର୍?
ଆମ୍ ଆଦମୀ ପାର୍ଟି ଏକ ଜାତୀୟ ଦଳ। ଏହି ପାର୍ଟିରେ ଆମ୍ ଆଦମୀଙ୍କର ବିଚାରଧାରା, ଚିନ୍ତାଧାରା ଅଛି ଏବଂ ଏହି ଆମ୍ ଆଦମୀ ପାର୍ଟି ସମଗ୍ର ଭାରତବର୍ଷରେ ସାଧାରଣ ଜନତାଙ୍କର ଉନ୍ନତି କରିବ। ରାଜନୈତିକ ଉନ୍ନତି ସଙ୍ଗେ ସଙ୍ଗେ ଅର୍ଥନୈତିକ ବିକାଶ ହେବ, ସାମାଜିକ ବିକାଶ ହେବ ଏବଂ ଗମନାଗମନର ବିକାଶ ହେବ। ସର୍ବୋପରି ମଣିଷଟିଏ, ସରଳ ମଣିଷଟିଏ ମଣିଷ ଭଳିଆ ବଞ୍ଚିପାରିବ। ସେଥିପାଇଁ ମୁଁ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛି ଏବଂ ଆମ୍ ଆଦମୀ ଲୋକଙ୍କର କାମ କରିବା ପାଇଁ ନିଷ୍ପତ୍ତି ନେଇ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ନବରଙ୍ଗପୁର ହେବା ପାଇଁ ନିଷ୍ପତ୍ତି ନେଇଛି।
ସାର୍, ନୂଆଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଇଡି ଗିରଫ କରିଛି। ତେବେ ଏପରି ପରିସ୍ଥିତିରେ କେମିତି ଚାଲିବ ପାର୍ଟି?
ଆମର ଏହା ହେଉଛି ଗୋଟେ ଜାତୀୟ ଦଳ। ଆମ୍ ଆଦମୀ ପାର୍ଟିର ମୁଖ୍ୟ ହେଉଛି କେଜରିୱାଲ। ତାଙ୍କୁ ଗିରଫଦାରୀ କଲେ ସୁଦ୍ଧା ହଜାର ହଜାର କେଜରିୱାଲ ଆମର ସୃଷ୍ଟି ହେବ। ଦିଲ୍ଲୀ ଶାସନ ଚଳାଇବାରେ କିଛି ଅସୁବିଧା ନାହିଁ। ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀଗଣ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ନିଶ୍ଚିତ ଭାବରେ ଆପ୍ ଠିକ୍ ଭାବରେ ତା'ର ଶାସନ ବ୍ୟବସ୍ଥା କରିବ।
ସାର୍, ଆପଣ କ'ଣ ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚିବେ, ସେ ସମ୍ପର୍କରେ କିଛି କୁହନ୍ତୁ।
ଆମର ଭୋଟରଙ୍କ ପାଖରେ ମୁଦ୍ଦା ଅଛି, ଆମର ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ନିର୍ବାହ ମଣ୍ଡଳୀର ଜଳସେଚନର ସୁବିଧା, ସ୍ୱାସ୍ଥ୍ୟ ସମସ୍ୟା, ଗମନାଗମନର ସମସ୍ୟା, ସର୍ବୋପରି ଲୋକଙ୍କର ଆର୍ଥିକ ବିକାଶ କିପରି ହୋଇପାରିବ, ସେସବୁ ମୁଦ୍ଦା ନେଇକରି ମୁଁ ଲୋକଙ୍କ ପାଖରେ ଯିବି। ତତ୍ ସଙ୍ଗେ ସଙ୍ଗେ ଆମ ନବରଙ୍ଗପୁର କଲେଜର କେମିତି ସରକାରୀ କଲେଜ ହେବ ଏବଂ ଆମର ଏଇ ଯେଉଁ କଲେଜରେ ପିଜି କ୍ଲାସ୍ ଖୋଲିବ ଏବଂ ନବରଙ୍ଗପୁରରେ ବିଇଡ଼ି କଲେଜ କେମିତି ହେବ, ସେସବୁ ମୁଦ୍ଦା ଆମର ରହିବ। ଏବଂ ସର୍ବୋପରି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ କୃଷକଙ୍କର କେମିତି ଏ ଯେଉଁ ଧାନ ପାନ ବିକ୍ରି ବଟା ହେଉଛି, ସେଟା ଠିକ୍ ଭାବରେ ପାଇପାରିବେ ଏବଂ ଆର୍ଥିକ ବିକାଶ ହେଇପାରିବ, ସେସବୁ ମୁଦ୍ଦା ନେଇକରି ମୁଁ ଲୋକଙ୍କ ପାଖରେ ପହଞ୍ଚିବି।
ସାର୍, ଆପଣ ଅନେକ ଦିନ ହେବ ରାଜନୀତି ଠାରୁ ଦୂରେଇ ଯାଇଥିଲେ। ବର୍ତ୍ତମାନ ଆପଣ କାହିଁକି ହଠାତ୍ ପୁଣି ଥରେ ରାଜନୀତିରେ ପ୍ରବେଶ କରିଛନ୍ତି ସାର୍?
କିଏ କହିଲେ ରାଜନୀତିଠାରୁ ଦୂରେଇ ଯାଇଛି? କେବେ ମଧ୍ୟ ରାଜନୀତିଠାରୁ ଦୂରେଇ ନାହିଁ। ଗ୍ରାମାଞ୍ଚଳରେ ମୋର ସାମାଜିକ କାର୍ଯ୍ୟକଳାପ ଚାଲିଛି ଏବଂ ରାଜନୈତିକ କାର୍ଯ୍ୟକଳାପ ମଧ୍ୟ ଚାଲିଛି। ମୁଁ କସ୍ମିନ କାଳେ ମଧ୍ୟ ରାଜନୀତିରୁ ଦୂରେଇ ନାହିଁ। ସମାଜ କାମ ଯଥାଶୀଘ୍ର କରିଛି, ରାଜନୀତିକ କାର୍ଯ୍ୟ ବି ଚାଲିଛି। କୌଣସି ପରିସ୍ଥିତିରେ ମଧ୍ୟ ରାଜନୀତି ମୋର ପେସା ଏବଂ ସମାଜ କାମ ମୋର ପେସା। ଏସବୁ କାମ କେବେ ମଧ୍ୟ ମୁଁ ଦୂରେଇ ନାହିଁ। ଆଜିଠୁ ଦୀର୍ଘ 20-30 ବର୍ଷ ହେଲାଣି ରାଜନୀତି କାମ କରୁଛି, ସାମାଜିକ କାମ ମଧ୍ୟ କରିଆସୁଛି।
ସାର୍, ଆପଣ କେଉଁ ଅନୁଷ୍ଠାନ ଏବଂ ସଂଘ ସହ ସମ୍ପୃକ୍ତ ଅଛନ୍ତି ସାର୍?
ମୁଁ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଅନୁଷ୍ଠାନ ଏବଂ ସ୍ୱାସ୍ଥ୍ୟ ସଂଗଠନ ସହିତ ଜଡ଼ିତ ଅଛି। ଆମର ଅବ୍ୟକ୍ତ କୋରାପୁଟ ଜିଲ୍ଲା ମୂଳନିବାସୀ ବିକାଶ ପରିଷଦ ଏଭଳିଆ ଏକ ସଂଗଠନ, ଯେଉଁଟାକି ଆମର ଲୋକଙ୍କର ନିଷ୍ପେଷିତ, ଅବହେଳିତ, ଦଳିତ, ଆଦିବାସୀ ଏବଂ ସର୍ବୋପରି ଯେଉଁମାନେ ଅବହେଳିତ ଅଛନ୍ତି ସମାଜରେ, ସେମାନଙ୍କର ସର୍ବୋପରି କେମିତି ବିକାଶ ହେବ, ଆର୍ଥିକ ବିକାଶ ହେଇପାରିବ, ସ୍ୱାସ୍ଥ୍ୟର ବିକାଶ ହେଇପାରିବ, ଶିକ୍ଷାର ବିକାଶ ହେଇପାରିବ, ସମସ୍ତ ଲୋକ କେମିତି ରୋଜଗାର ପାଇପାରିବେ, ସେସବୁ ସମସ୍ୟା ନେଇକରି ଆମେ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଅଛୁ। ଏବଂ ଆମର ଗ୍ରାମାଞ୍ଚଳ ଲୋକମାନଙ୍କର ଯେଉଁ ଜଳ, ଜଙ୍ଗଲ, ଜମିନ ଅଛି, ତାକୁ ପ୍ରାଧାନ୍ୟ ଦେଇକି ଆମେ କାର୍ଯ୍ୟକାରୀ ଆସୁଅଛୁ।
ନବରଙ୍ଗପୁରର ଇନ୍ଦ୍ରାବତୀ ଜଳକୁ କୃଷିମାନେ ପାଇପାରୁନାହାନ୍ତି, କିନ୍ତୁ କଳାହାଣ୍ଡି ଲୋକେ ଏହାର ଫାଇଦା ଉଠାଉଛନ୍ତି ସାର୍। ତେବେ ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଏକ ବୃହତ ପ୍ରକଳ୍ପ। ଏହି ପ୍ରକଳ୍ପରୁ ଦୈନିକ 6000 ମେଗାୱାଟ ଶକ୍ତି ଉତ୍ପାଦନ ହେଉଛି ଏବଂ ଆମର ଇନ୍ଦ୍ରାବତୀ ନଦୀର ଜଳସେଚନ ସୁବିଧା ପ୍ରକୃତରେ ଆମର ନବରଙ୍ଗପୁର ଜିଲ୍ଲା, ଆମର କୋରାପୁଟ ଜିଲ୍ଲା ଏବଂ ବସ୍ତର ଅଞ୍ଚଳ ଲୋକ ପାଇବା ହକଦାର। ଆମର ଜଳ ନିମ୍ନ ଭାଗରେ ପ୍ରବାହିତ ହେଇଥିଲେ ସୁଦ୍ଧା କଳାହାଣ୍ଡିଙ୍କୁ ସେ ଜଳସେଚନର ସୁବିଧା ଯୋଗାଇ ଦିଆଯାଇଛି।
1961 ମସିହାରେ ବିଜୁ ପଟ୍ଟନାୟକ ଯେତେବେଳକୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କଳାହାଣ୍ଡିର ରାଜା ଚକ୍ରାନ୍ତ କରି ଇନ୍ଦ୍ରାବତୀ ଡ୍ୟାମ୍ର ଜଳ କଳାହାଣ୍ଡିକୁ ନେଇଯାଇଛନ୍ତି, ଯାହାଫଳରେ ଆମେ ନବରଙ୍ଗପୁର ଜିଲ୍ଲା ଲୋକ ଜଳସେଚନ ପାଇବାରୁ ବଞ୍ଚିତ ହେଉଛୁ। କିନ୍ତୁ ଆଗାମୀ ଦିନରେ ଏହାକୁ ମୁଇଁ ମୁଦ୍ଦା କରିକିରି ଆମର ନବରଙ୍ଗପୁର ଜିଲ୍ଲାର ଆମର ଚାଷୀମାନଙ୍କୁ ଏବଂ ସର୍ବସାଧାରଣଙ୍କ ଏ ବିଷୟରେ ଉପସ୍ଥାପନ କରିବି, କେଉଁଭଳିଆ ଚକ୍ରାନ୍ତରେ 1961 ମସିହାରେ ଆମର ଇନ୍ଦ୍ରାବତୀର ଜଳକୁ କଳାହାଣ୍ଡି ଲୋକ ଦିଆଯାଇଛି, ଆମକୁ ଜଳସେଚନ ସୁବିଧାରୁ ବଞ୍ଚିତ କରାଯାଉଛି। ଏଟା ମୋର ମୁଖ୍ୟ ମୁଦ୍ଦା ରହିବ। ଚାଷୀମାନଙ୍କ ପାଖରେ ଏଇଟା ଉପସ୍ଥାପନ କରିବି ଏବଂ ଏ ବିଷୟ ନେଇକରି ମୁଁ ଘୋର ସଂଘର୍ଷ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି।
ସାର୍, ଆପଣ ଯଦି ବିଧାୟକ ଭାବେ ନିର୍ବାଚିତ ହେବେ, ତେବେ ନବରଙ୍ଗପୁରର କେଉଁ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଆପଣ ଉପସ୍ଥାପନା କରିବେ ସାର୍?
ମୁଁ ଯଦି ବିଧାୟକ ଭାବରେ ନବରଙ୍ଗପୁର ବିଧାନସଭାରୁ ନିର୍ବାଚିତ ହୁଏ, ମୋର ପ୍ରଥମ ପ୍ରଶ୍ନ ହେଉଛି ସରକାରଙ୍କୁ, ଆମର ଯେଉଁ ଆଗରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଥିଲା, ସେଇ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ସରକାର 1911 ମସିହାରୁ ରାଜ୍ୟସ୍ତରୀୟ କରିଦେଇଛନ୍ତି। ତାକୁ ପୁନର୍ବାର କେମିତି କାର୍ଯ୍ୟକାରୀ ହେବ ଏବଂ ଅବ୍ୟକ୍ତ କୋରାପୁଟ ଜିଲ୍ଲାରେ ଆମର ଯେଉଁ ତୃତୀୟ ଶ୍ରେଣୀ କର୍ମଚାରୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଜିଲ୍ଲାଭିତ୍ତିକ କିଭଳିଆ ନିଯୁକ୍ତି କରାଯିବ, ସେହି ବିଷୟରେ ମୁଁ ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରିବି ଏବଂ ବିଧାନସଭାରେ ସେଟା ପାରିତ କରି ରାଜ୍ୟପାଳଙ୍କର ସ୍ୱୀକୃତ ଲାଭ କରି ସେଟା ଆମର ଅବ୍ୟକ୍ତ କୋରାପୁଟ ଜିଲ୍ଲାରେ କେମିତି ପୁନର୍ବାର କାର୍ଯ୍ୟକାରୀ ହେବ, ତା ବିଷୟରେ ମୁଁ ଦୃଢ଼ ସଂକଳ୍ପ ନେଇକରି ରାଜ୍ୟ ସରକାର ପାଖରେ ଉପସ୍ଥାପନ କରିବି।
ସାର୍, ଆପଣ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରିୟ ନେତା ସମାଜସେବୀ ଶ୍ରୀ ଚନ୍ଦ୍ରଧ୍ଵଜ ମାଝୀ ସାର୍ଙ୍କର ପ୍ରତିକ୍ରିୟା। ତେବେ ଏପରି ଅନେକ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ନୀଳେନ୍ଦ୍ରୀ, ଓଡ଼ିଶା A1 news.